ନୂଆବର୍ଷ ଆରମ୍ଭରୁ ରାଜଧାନୀରେ ରକ୍ତର ଛିଟା। ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ସୁନ୍ଦରପଦା ନୂଆସାହିରେ ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ମୃତ ବ୍ୟକ୍ତି ଜଣକ ହେଲେ ସେହି ଅଞ୍ଚଳର ଦିପୁ ରାଉତ। ମିଳିଥିବା ସୂଚନା ଅନୁସାରେ, ବିଳମ୍ବିତ ରାତିରେ ନୂଆସାହି ଅଞ୍ଚଳର କିଛି ଯୁବକ ନୂଆବର୍ଷ ଭୋଜି କରୁଥିଲେ। ସେ ସମୟରେ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଆସି ନିଶାସକ୍ତ ଅବସ୍ଥାରେ ପାଟିତୁଣ୍ଡ କରିଥିଲେ। ପରେ ପରିସ୍ଥିତି ସାମାନ୍ୟ ଅଶାନ୍ତ ପଡ଼ିଥିଲା। ହେଲେ ହଠାତ୍ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଆତର୍କିତ ଭାବେ ଆସି ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଦିପୁ ରାଉତଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡ ଫଳରେ ଆଖପାଖ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ ଦାବିରେ ସ୍ଥାନୀୟ ବାସିନ୍ଦାମାନେ ଏୟାରଫିଲ୍ଡ ଥାନା ଘେରିବା ସହ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
12ଟାରେ କାଣ୍ଡ ହେଇଯାଇଛି ବାବୁ, 12ଟା ସୁଦ୍ଧା ମାରିଦେଇଛନ୍ତି।
କଣ କରୁଥିଲେ ସେ?
ସେଠି ଭାଇ ଘର ହେଇଛି ତ, କ୍ଲବ ଘରିକା, ଲାଇବ୍ରେରୀ ଘର, ସେଠି ମୋ ଭାଇ ଶୁଏଇ 10 ବର୍ଷ ହେଲା ଶୋଇଲେ। ଆଜି କାଲି ରାତିରେ ମାରିଦେଲେ ତାକୁ।
ସେ କଣ କରୁଥିଲେ ସେଠି?
ସେଠି ବା ଶୁଅନ୍ତି ମୋ ଭାଇ।
ଆଚ୍ଛା, ସେ
ସେଠି ଭାଇ ସେ ଏରିଆ ଆମର କ୍ଲବ ଘର, ଏଇ କ୍ଲବ ଘର ମୋ ଭାଇ କରିଛି। ସବୁ ଗାଁ ବାଲା ନେଇଯିବେ କହିଲେ ଆମେ, ଇଏ ଛାଡ଼ିଲାନି। ସେ ଶତ୍ରୁ ମାରିପାରନ୍ତି ଭାଇ, କିନ୍ତୁ କପିଳେଶ୍ୱରିଆ ଅଛନ୍ତି ଏଥିରେ।
କହୁଛନ୍ତି ଯେ ସେଠି ଭୋଜି ହଉଥିଲା।
ଶୁଣୁନାହାନ୍ତି, ଭୋଜି ହେଇ ଭୋଜି ଏମାନେ ବଡ଼ ବଡ଼ କରୁଥିଲେ, ଇଏ ଖାଇକି ଗଲେ। ତାଙ୍କ ଛୋଟ ପିଲା ଯିଏ ଏଇ 20-22 ବର୍ଷ ବୋଧେ ହବ ଏ ପିଲାଙ୍କୁ, ସେମାନେ ଭୋଜି କରିକିରି ଗଣ୍ଡଗୋଳ କରିଛନ୍ତି ତାଙ୍କ ସାଙ୍ଗେ। ଯେ କପିଳେଶ୍ୱରିଆ ତ ସେପଟେ ରହିବେ ବାବୁ, ଇଆଡ଼େ ଆଇଲେ କେମିତି? ଏମାନେ କୋଉଠି ତାଙ୍କ ମୁଣ୍ଡ ଜଣେ ଫଟେଇ ଦେଇଛନ୍ତି। ସିଏ ସବୁଠୁ 15 20 କି 25 କି 50 ଆଇଲା ବେଳକୁ ଏମାନେ ଗାଁ ଭିତରକୁ ଆଇଲେ। ମୋ ଭାଇ ଉଠିଛି, ପାସ୍ ଉଠିଛି କି ଡାକିଛନ୍ତି କି, ସବୁ ତ କପିଳେଶ୍ୱର ଆମ ଗାଁ ଚିହ୍ନା ପରିଚୟ, ଡାକିଛନ୍ତି, ଇଏ ଆସିଛି, ଆସିଲାକୁ ମୁଣ୍ଡକୁ ବାଡ଼େଇ ଦେଲେ, ପଡ଼ିଗଲା, ମାରିଦେଲେ, ଗଲା ଆଉ କଥା ସରିଗଲା ଏତିକି। ଆଉ କ'ଣ, ଆଉ ଏଇଥିରେ ସରିଲା କଥା ଭାଇ।
ଆପଣ ରାତିରେ ଖବର ପାଇଲେ?
ହଁ, ରାତିରେ ତ ବାପ ଘର ଇଏ ମୋ ଭାଇ, ମୋ ସାନ ଭାଇ ସେଇଠି ଥିଲା ବି, ଟିଭି ଦେଖୁଛି କ୍ଲବ ଘରେ, ଏଠି ଟିଭି ଦେଖୁଛି, ସେଠି ମାରିଛନ୍ତି। ଦେଖିବନି ତାକୁ କିଏ ଡାକିଲା? ଆମ ଘର ଏଇଟା, ସେଇଟା ସେଇଠି ଥିଲା।
ପୋଲିସରେ ଏଫଆଇଆର କଲେ?
ସବୁ ସରିଲାଣି ସବୁ। କେତେ କ'ଣ ପୋଲିସ ଆସି ଲେଖିକିରି, ଏଇଠି ବି ଯୋଡ଼େ ଚାରିଟା ପୋଲିସ କ'ଣ ବସିଛନ୍ତି ସେଠି।
ପୋଲିସ ଉପରେ ଭରସା?
ନାଇଁ, କାଳିଆ ଭାଇ କଥା ନୁହଁ, ଏଇ ଦୀପୁ ଭାଇ କଥା, ଏଇଠି ଅଛନ୍ତି ଲୋ। ଆଉ ସେ ଭାଇକି ତ କ'ଣ ଭୁଜାଲି ମାରିଦେଲେ ରସୁଲଗଡ଼ ଛକରେ। କାଇଁ କିଏ?
ପୋଲିସ ଉପରେ ଆପଣଙ୍କର ଭରସା ନାହିଁ?
ପୋଲିସଙ୍କର ଭରସା ନାହିଁ, ସେଇଟା ନାଇଁ ଭାଇ, ସେ ପରା ଭରସା ନାହିଁ। ଦମକଳ ଗୋଟେ ଜାଣିଥିବେ, ଘର ପୋଡ଼ିଲେ ଆସେ ପୋଲିସ, ମରଡ଼ ସଲେଇ ଆସେ। ଆଉ କ'ଣ ନ୍ୟାୟ? ନ୍ୟାୟ ସଇଲା, ନ୍ୟାୟ ଏମିତି ଆଉ ସରିଲା, ଏମିତି କାନ୍ଦିବ ଭାଇ, 11 ଦିନ ଗଲେ ସରିଲା ଭାଇ, ଆଉ କିଛି ନ୍ୟାୟ ନାହିଁ ଏତିକି।
ଭାଇଙ୍କୁ ନ୍ୟାୟ ଦାବିରେ ଗାଁ ଲୋକ ରାସ୍ତା ରୋକ କରିଛନ୍ତି।
ହଁ। କରିଛନ୍ତି, ହଁ କରିଛନ୍ତି, ଶଙ୍କରାଚାର୍ଯ୍ୟ କରିଛନ୍ତି, ଥାନାରେ ବି କରିଛନ୍ତି ବୋଧେ, ଏୟାରପୋର୍ଟ ଥାନାରେ, ହଁ କରିଛନ୍ତି।
ଆପଣ କ'ଣ ଦାବି ରଖୁଛନ୍ତି?
ଦାବି କିଛି ନାହିଁ, ଯେଉଁମାନେ ମାରିଛନ୍ତି ସେଇମାନଙ୍କୁ ଫାଶୀ, କାରାଦଣ୍ଡ। ସେ ରହିପାରିବେ କି? ତାଙ୍କ ଉପରବାଲା ଅଛି ସେ ଗାଁ, ତାଙ୍କୁ ଘିତି ଆଉଛି। ସେ କେତେ ମରଡ଼ କେତେ ମାରୁଛନ୍ତି। ତାହେଲେ ଆମେ କ'ଣ ବାବୁ ନ୍ୟାୟ ପାଇଲୁ? ଆମର ଚାଲିଗଲା ଏମିତିଆ ପିଲା, ତାର ଅନାଥ ହେଲେ ତିନିଟା।
ଆଜ୍ଞା, ଆମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପୋଲିସ ଡିଜିମାନଙ୍କ ପାଖରେ ଅନୁରୋଧ କରିବୁ ଯେ ଏଇ ଯେଉଁ ଘଟଣା ଥରକୁ ଥର ଘଟୁଛି, କାରଣ 20 ଦିନ ଆଗରୁ ଆମର ଗୋଟେ ଭାଇଟା କାଳନ୍ଦୀ କ'ଣ ନା ରସୁଲଗଡ଼ରେ ମାରିଦେଲେ, ବିଚ୍ ବଜାରରେ ରସୁଲଗଡ଼ ମାରିଦେଲେ। ଶହୀଦ ନଗରରେ ଆମେ ଧାରଣା ଦେଲୁ, ଏପର୍ଯ୍ୟନ୍ତ ତାର ନ୍ୟାୟ ଏପର୍ଯ୍ୟନ୍ତ ପାଇନୁ। କାଲି ସେ ଯିଏ ପିଲା ଯିଏ ଗଛ ଲତା ଲଗେଇବା, କାହା ସାଙ୍ଗେ କଳିକଜିଆ ନାହିଁ ତାର, ଆମର ହେଲେ କଳିକଜିଆ କେଉଁଠି ଥିବ ତାର, କେହି କେହି ହାତ ମାରିବେନି। କିନ୍ତୁ ତାକୁ କ'ଣ କଲେ ନା କ'ଣ କରୁଛ, ପରିସ୍ରା ଉଠିବାକୁ ଯାଇଛି, ଉଠିଛି ରାତି 2ଟାରେ, ଆମେ ଶୁଣିବା କଥା 2ଟାରେ ଯେତେବେଳେ ମୂର୍ତ୍ତି ଉଠିଛି, ତାକୁ କ'ଣ କଲେ, ଏଇ ଯେଉଁ ନାଁ ଗୁଡ଼ା ଆମେ ସବୁ ଲେଖିଛୁ ଆଜ୍ଞା, ସେ କ'ଣ କଲେ, ଯାଇକରି ଗୋଡ଼େଇ ଗୋଡ଼େଇ ତାକୁ ପିଟିକି ମାରିଦେଇଛନ୍ତି। ଏମାନେ କେହି ଜାଣିନାହାନ୍ତି। ଭୋରୁ ଭୋରୁ ଯେତେବେଳେ ଶୁଣିଲେ ଏଇଭଳିଆ ହେଇଛି, ତାକୁ ବିକଳରେ ହସ୍ପିଟାଲ ନେଲେ, ହସ୍ପିଟାଲ ଦେହ ଶେଷ। ମୋର କହିବା କଥା
ରାତି ସାରା ଶବ ସେଇ ଫିଲ୍ଡ ଉପରେ ପଡ଼ି ରହିଥିଲା।
ସେମିତି ପଡ଼ି ରହିଛି। ତାକୁ ତ ଆଉ ଯଦି ଦେଖିଥାନ୍ତେ ସାଙ୍ଗେ ସାଙ୍ଗେ ଗାଁ ତ ହୁଳହୁଳା ହେଇଯାଇଥାନ୍ତା। ଗାଁ ଲୋକ ତ ସବୁ ମାନେ ଉତ୍ସାହ ନେଇକରି କ'ଣ ବୋଲି କ'ଣ କରିଦେଇଥାନ୍ତେ। ଶାନ୍ତିରେ କାହିଁ ରହିଲେ? ଗାଁଟା କେହି ଜାଣିପାରିଲେନି। ନହେଲେ ଦେଖୁନାହାନ୍ତି, ଏଠି ଯାହାକୁ ଦେଖିବେ ସମସ୍ତେ ଠିଆ ହେଇଛନ୍ତି। ସେଠି ତ ଆହୁରି କେତେ କ'ଣ ହେଇଯାଇଥାନ୍ତା। ଗାଁ ଲୋକ ସେ ସମସ୍ତେ ଯାଇକରି କ'ଣ ବୋଲି କ'ଣ କରିପାରିଥାନ୍ତେ। କିନ୍ତୁ ଏ ଜାଗା ହେଉଛି ଶାନ୍ତିର ଜାଗା। ଏ ସୁନ୍ଦରପଦା କପିଳପ୍ରସାଦ ଏ ଅଞ୍ଚଳବାସୀ ହେଉଛନ୍ତି ଅତି ଶାନ୍ତିପ୍ରିୟ ଜାଗା। ସେ ଶାନ୍ତିର କୁ ଚାହାନ୍ତି, ଅଶାନ୍ତି କାହାକୁ ସୃଷ୍ଟି କରିବାର ତାଙ୍କର ଲକ୍ଷ୍ୟ ନୁହଁ। ତେଣୁ ଶାନ୍ତିରେ କେମିତି ଏଗୁଡ଼ା ଇଏ ହେବ ସେଥିପାଇଁ ଲାଗିଛନ୍ତି।
ରାସ୍ତା ରୋକ କରୁଛନ୍ତି ତା
ନା, ଆମେ ଆଜ୍ଞା ରାସ୍ତା ରୋକ କରୁ।
ଆମେ ରାସ୍ତାରେ ବସିଛୁ, ରୋଗ ନାହିଁ। ଦେଖୁନାହାନ୍ତି, ସେପଟ ବାଟ ଏପଟ ବାଟ ଚାରିଆଡ଼େ ବେଟ ଫୁଲି ଦେଇଛୁ। ଦେଖିଲେ ଆପଣଙ୍କ ଆଗରେ ଆମ୍ବୁଲାନ୍ସ ଯାଉଥିଲା।
ରାସ୍ତାରେ ବସିଛନ୍ତି କ'ଣ ପାଇଁ?
ଆମେ ଆଜ୍ଞା ଆମର ନ୍ୟାୟ ଯେତେ ପର୍ଯ୍ୟନ୍ତ ଦେଇନାହାନ୍ତି, ଆମେ ଏମିତି ବସିକି ନେବୁ। ଆମ କଥା ତ କେହି ଶୁଣୁନାହାନ୍ତି।
ଗତକାଲି ବିଳମ୍ବିତ ରାତ୍ରିରେ ଏକ ହତ୍ୟାକାଣ୍ଡ ରିପୋର୍ଟ ହେଇଛି ଏୟାରଫିଲ୍ଡ ଥାନାରେ। ଘଟଣାସ୍ଥଳକୁ ଇମିଡ଼ିଏଟଲି ଆଇଆଇସି ଯାଇଥିଲେ। ଏକ୍ଜାମିନେସନ୍ ଚାଲିଛି, ମୃତକ ଆଇଡେଣ୍ଟିଫାଏଡ୍ ହେଇଛନ୍ତି। ଯାହା ଜଣାପଡ଼ୁଛି, ନୂଆବର୍ଷ ଉପଲକ୍ଷେ କିଛି ଯୁବକ ଏକତ୍ରିତ ହେଇଥିଲେ ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି, ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କ ସହିତ କୌଣସି କାରଣରୁ ବଚସା ହେଇଛି ଏବଂ ତାର ଫଳସ୍ୱରୂପ ସେ ଆକ୍ରମଣର ଶିକାର ହେଇ ମୃତ୍ୟୁବରଣ କରିଛନ୍ତି। ଏ ଦିଗରେ ଆମର Additional SP, Additional DCP, ACP ଏବଂ ଆଇଆଇସି ଘଟଣାକୁ ମନିଟରିଂ କରୁଛନ୍ତି, ତଦନ୍ତ କରୁଛନ୍ତି। ଆମେ ଆଶା କରୁଛୁ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଧରିବୁ ଏବଂ ଘଟଣା ସମ୍ପର୍କିତ ଯାହା ବି ପ୍ରମାଣ ଅଛି ତାକୁ ସଂଗ୍ରହ କରିପାରିବୁ।
ସେଟା ହତ୍ୟାର କାରଣ କ'ଣ? ଆଉ ସେ ଲୋକ କ'ଣ ସେଠି କ'ଣ ତାଙ୍କର ଭୂମିକା କ'ଣ ସେଠି କ'ଣ କରୁଥିଲେ?
ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି, କିଛି ଯୁବକ ସେଠି ଏକତ୍ରିତ ହେଇଥିଲେ ଏବଂ ମୃତ୍ୟୁବରଣ କରିଥିବା ଯୁବକଙ୍କ ସହିତ ତାଙ୍କର କୌଣସି କାରଣରୁ ବଚସା ହେଇଥିଲା।
ସାର୍, କଣ ସଡନ୍ ପ୍ରୋଭୋକେସନ ସାର୍ ଏଇଟା?
ଆମେ କିଛି ଆକ୍ୟୁଜ ଯେଉଁମାନେ ଅଛନ୍ତି, କେତେ ଜଣ ଅଛନ୍ତି, କିଏ କିଏ ଅଛନ୍ତି, ସେ ପ୍ରକ୍ରିୟାରେ ଅଛୁ। ସେମାନେ ଧରା ପଡ଼ିଲା ପରେ ହିଁ ସମସ୍ତ ଘଟଣାବଳୀ ଜଣାପଡ଼ିପାରିବ।
ସାର୍, ଇଏ ଆଗରୁ ଯୋଉ ରସୁଲଗଡ଼ର ଲିଙ୍କ ଆସୁଛି କଥା ସାମ୍ନାକୁ ଆସୁଛି, ରସୁଲଗଡ଼ର ଗୋଟେ ପ୍ରିଭିୟସଲି ହେଇଥିଲା ଗୋଟେ।
ସାର୍, ଗୋଟେ ଟ୍ରାକ୍ ବାହାର ପଳଉଛି ଆଗେ ଏଇଟା ସରୁ।
ସାର୍, ଆଉ ଗୋଟେ କଥା କହୁଥିଲେ, କପିଳେଶ୍ୱର ଆଉ ସୁନ୍ଦରପଦା ଗାଁ ଭିତରେ ଗଣ୍ଡଗୋଳ ହେଇଥିଲା। ପରବର୍ତ୍ତୀ ସମୟରେ ଏ ଲୋକ ଜଣକ ତାକୁ ଗାଁ ଲୋକ ଭାବି ହାଣି ଦେଇଛନ୍ତି।
ନାଇଁ, ଏବେ ପ୍ରାଥମିକ, ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆମର ପ୍ରଥମ ପ୍ରାୟୋରିଟି ରହୁଛି ଯେଉଁମାନେ ଏଥିରେ ଥିଲେ, ସେଥିରେ ସେଇ ଜାଗାରେ ଉପସ୍ଥିତ ଥିଲେ, ତାଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ଧରିବା।
ସାର୍, ଆକ୍ୟୁଜ ମାନେ ଆଇଡେଣ୍ଟିଫାଇ।
ବାକି ୟା ସମ୍ବନ୍ଧରେ ଯାହା ବି ଲିଙ୍କେଜେସ୍ ଅଛି, ପ୍ରିଭିୟସ୍ ଏନିମିଟି ହଉ କିମ୍ବା ଅନ୍ୟାନ୍ୟ କାରଣ ହଉ, ତାକୁ ଏମାନେ ଧରି ସାରିଲା ପରେ ଆମେ ତାର ସମ୍ପର୍କରେ ସବିଶେଷ ତଥ୍ୟ ଦେଇପାରିବା।
ସାର୍, ସୁନ୍ଦରପଦା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷକୁ ନେଇକି ପୂର୍ବରୁ ମଧ୍ୟ ଏକ ଚର୍ଚ୍ଚିତ ହତ୍ୟାକାଣ୍ଡ ହେଇଥିଲା, ଅମରେଶ ନାୟକ ହତ୍ୟାକାଣ୍ଡ।
ସାର୍, ଜଳି ଯାଇଛି, ଗୋଟେ ଦୋକାନ ଜାଳି ଦେଇଛନ୍ତି ସାର୍।
ଏବେ ଇଏ ଗୋଟେ ହତ୍ୟାକାଣ୍ଡ। ତ ଗୋଷ୍ଠୀ ସଂଘର୍ଷ ଏହାର ଏକ ମୁଖ୍ୟ କାରଣ ହଉଛି। ୟାକୁ ଦୃଷ୍ଟିରେ ରଖି କଣ?
ଏବେ ପ୍ରିଲିମିନାରୀ ଷ୍ଟେଜ ଅଛି। ଏ ହତ୍ୟାକାଣ୍ଡକୁ ନେଇକି କୌଣସି କନକ୍ଲୁଜନ ଏ ପର୍ଯ୍ୟାୟରେ ଆମେ ଦେଇପାରିବୁ ନାହିଁ।